ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ମାଲକାନଗିରିର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ମନ୍ତ୍ରୀ କହିଲେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ। ଜିଲ୍ଲାପାଳଙ୍କୁ ମାଗିଲେ ରିପୋର୍ଟ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଗୁଜରାଟ ଅମରୋଲି ସହର ମଝିରେ ସିଂହପଲ। ବସଷ୍ଟାଣ୍ଡରେ ଶୋଇଥିବା ବୁଲା ପଶୁକୁ ଶିକାର। ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ପଳାଇ ଆସିଥିବା ଅନୁମାନ। ଦୁର୍ନୀତି ଅଭିଯୋଗ ପରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବରିଷ୍ଠ କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର। ଜୁଲାଇ 2ରେ 11 ଲକ୍ଷ ଟଙ୍କା ଜବତ ପରେ ଗିରଫ କରିଥିଲା ଭିଜିଲାନ୍ସ। ସୁଶାନ୍ତ ସିଂଙ୍କୁ କରୋନା। ନିଜେ ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଖୋର୍ଦ୍ଧାରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ। ଦିନକରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ। ନିଟ୍ ଓ ଜେଇ ଘୁଞ୍ଚାଇବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। କହିଲେ କରୋନା ପାଇଁ ବନ୍ଦ ହେବ ନାହିଁ ଜୀବନଯାତ୍ରା। କାହିଁକି ନଷ୍ଟ ହେବ ବର୍ଷେ? ସେପ୍ଟେମ୍ବରରେ ହେବାର ଅଛି ଏହି ଦୁଇ ପରୀକ୍ଷା। ଏବଂ ଅନ୍ଧାରରେ ରାଜ୍ୟର ସ୍ୱାସ୍ଥ୍ୟ ସେବା। ପାଟନାଗଡ଼ ହସ୍ପିଟାଲରେ ମୋବାଇଲ ଟର୍ଚ୍ଚ ଆଲୁଅରେ ହେଲା ଚିକିତ୍ସା। ବିଜୁଳି ଯିବା ପରେ କାମ ଦେଲା ନାହିଁ ଜେନେରେଟର।